ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ଠାରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ଠାରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ସରପଞ୍ଚ ଯଶୋବନ୍ତ ଦୁର୍ଗାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ହୀରା ଦଳେଇ, ମୁଖ୍ୟ ବକ୍ତା ଭାବେ ସମିତି ସଭ୍ୟ ଶ୍ରୀ ଯୁଧିଷ୍ଠ ସୁନା, ସମ୍ମାନୀୟ ଅତିଥି ଭାବେ ନାୟବ ସରପଞ୍ଚ ଲତା ସିମ୍ପୁରିଆ, ଖି ଠାକୁର, ମୁରଲୀଧର ଦଳାଇ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସମସ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସ୍ୱାଗତମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2019। ସ୍ୱାଗତମ, ସ୍ୱାଗତମ। ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2019। ସ୍ୱାଗତମ, ସ୍ୱାଗତମ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମଟି ସମାପନ ହେଇଛି। ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି ପୁନଃ ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ।
ଥିବା ଆଜିର ଏହି ଉଦ୍ଘାଟନୀ ଉତ୍ସବର ସଭାପତି, ମୁଖ୍ୟ ଅତିଥି, ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ପୂର୍ବତନ ସରପଞ୍ଚ ମହୋଦୟ, ସମସ୍ତ ଅତିଥିବୃନ୍ଦ।
ମୋ ନାଁ ଯୁଧିଷ୍ଠିର ସୁନା, ସମିତି ସଭ୍ୟ, ବଡ଼କର୍ଲାକୋଟ ଜିପି, ଜୟପାଟଣା ବ୍ଲକ। କଳାହାଣ୍ଡି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟଟା ହେଲା ଲୋକମାନଙ୍କର ଭିତରେ, ଯୁବକମାନଙ୍କର ଭିତରେ ଯେନ୍ ଲୁକାୟିତ ଭାବରେ ଯେନ୍ ପ୍ରତିଭାଟା ଅଛେ, ସେ ପ୍ରତିଭାକେ କେନ୍ତା କରି ଆମେ ଲୋକଲୋଚନକେ ଆଣିପାରମୁ, ସେଥିଲାଗି ତାଙ୍କେ ଆମେ ମଞ୍ଚ ପ୍ରଦାନ କରବାର ମେନ୍ ଉଦ୍ଦେଶ୍ୟଟା ହଉଛେ କଳାହାଣ୍ଡି ଉତ୍ସବ। ଏବଂ କଳାହାଣ୍ଡି ଉତ୍ସବରେ ସିଲେକ୍ସନ୍ ହେଲା ପରେ ସେମାନେ ଧୀରେ ଧୀରେ ଗ୍ରାମରୁ ଆପଣଙ୍କର ବ୍ଲକକେ ଯିବେ, ବ୍ଲକରୁ ଡିଷ୍ଟ୍ରିକ୍ଟକେ ଯିବେ, ଡିଷ୍ଟ୍ରିକ୍ଟରୁ ଓଡ଼ିଶା ଯାଇକରି ଆଗାମୀ ଦିନେ ଯେନ୍ତାକି ଆମର ଭାରତରେ ତାଙ୍କର ନାଁଟା ରହିବା। ଏଇଟା ହଉଛେ କଳାକାରମାନଙ୍କର ପାଇଁ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ଖୋଜା ଚାଲିଛେ ଏଇଟା।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.